ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ତରଫରୁ ଅମୃତ ମହୋତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଯୋଜନା ଅଛି ଏବଂ ଆଗାମୀ 100 ବର୍ଷ, ମାନେ ଦେଶ ସ୍ୱାଧୀନର 100 ବର୍ଷ ପୂର୍ତ୍ତି ଯେବେ ହେବ, 75ରୁ 100, 25 ବର୍ଷ କାଳ ଅମୃତ କାଳ ହିସାବରେ ଆଗାମୀ ଦିନରେ ଦେଶ କେମିତି ଆଗକୁ ବଢ଼ିବ, ତା ପାଇଁ ଯୋଜନା କେନ୍ଦ୍ର ସରକାର ନେଇଛନ୍ତି। ସେଇ ହିସାବରେ ଆଜି କଙ୍କଡ଼ାହାଟ ମଣ୍ଡଳର ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ଅମୃତ ମହୋତ୍ସବକୁ ଠିକ୍ ଢଙ୍ଗରେ ଆମ ବ୍ଲକରେ କେମିତି କରାଯାଇପାରିବ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଏଠି ଥିଲା। ଆମେ ପ୍ରସ୍ତୁତି କରୁଥିଲୁ। ନିଶ୍ଚିତ ଭାବରେ 13ରୁ 15 ଆମେ ସମସ୍ତଙ୍କ ଘରେ ପତାକା ଲାଗୁ, ତା ପାଇଁ ଯୋଜନା କରିବୁ। ଜାତୀୟ ମହାସ୍ରୋତରେ ସମସ୍ତ ଲୋକ ଏକାଠି ହୁଅନ୍ତୁ, ସେଥିପାଇଁ ଆମେ ଆଗ୍ରହ ରଖିବୁ। 75 ବର୍ଷର ଭିତରେ ଯେଉଁ ସବୁ ସନ୍ତ୍ରାସବାଦୀ କୁହନ୍ତୁ, ଆମର ଜାତୀୟତାବାଦୀ ବିରୋଧରେ ଯେଉଁ ସବୁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଜନସାଧାରଣ କେମିତି ପ୍ରତିହତ କରିବା ପାଇଁ ଏ ଉତ୍ସବ ଆକାରରେ ଆମେ ପାଳନ କରିକି ତାକୁ ଲୋକଙ୍କ ଭିତରେ ସଚେତନତା ଭର୍ତ୍ତି କରୁଛୁ। ଆଜି ସେଇଥିପାଇଁ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ସବୁ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଆସିଥିଲେ। ସମସ୍ତଙ୍କୁ ଅତି କମରେ 100 ପତାକା ଲୋକଙ୍କ ପାଖରେ ପହଞ୍ଚୁ ଭାରତୀୟ ଜନତା ପାର୍ଟି ତରଫରୁ, ତା ପାଇଁ ଯୋଜନା କରୁଥିଲୁ। ଯଦି ଆପଣମାନେ ଅନୁଭବ କରୁଛନ୍ତି କଙ୍କଡ଼ାହାଟ ବ୍ଲକରେ ବିଜେପି ଦୁର୍ବଳ ଅଛି, ଆପଣଙ୍କ ହିସାବରେ ଆପଣ ଦୁର୍ବଳ ଯଦିଓ କହୁଛନ୍ତି, ଏଠି ଆମେ ବ୍ଲକରେ ଶାସନ କରୁଥିଲୁ ବିଗତ ଦିନରେ। ଏଇଥର ପ୍ରଥମ ଥର ପାଇଁ, ମାନେ ଗତ ଥରଠୁ ବିଜେଡ଼ି ଶାସନ ବ୍ଲକ ଶାସନରେ ଅଛି। କିନ୍ତୁ ଆଗରୁ ଯୁଗ ଆରମ୍ଭ ହେଲାଠୁ ନୃସିଂହ ସାହୁ ତାଙ୍କ ଜୀବନ କାଳ ଭିତରେ କେବେ ଏଠି ବ୍ଲକ ଚେୟାରମ୍ୟାନ କରିପାରିନଥିଲେ। ଏଇଥର ବି କରିପାରିନାହାନ୍ତି। ଏଇଥର ଆମେ ବି କରେଇଛୁ। ତେଣୁ ଆମେ ଦୁର୍ବଳ ନାହୁଁ। କିଛି ରାଜନୈତିକ ଗୋଟି ଚାଳନାରେ ସେମାନେ ଆଗରେ ଅଛନ୍ତି, ଠକି ଭଣ୍ଡିକିରି ଆମଠୁ ଭୋଟ ନେଇଛନ୍ତି। ସେଇ ହିସାବରେ ଯଦି କୁହାଯିବ, ସେମାନେ ସବଳ ଅଛନ୍ତି। ନହେଲେ ଆମେ ଏଠି ଦୁର୍ବଳ ଆଗରୁ ନଥିଲୁ, ଏବେ ବି ନାହୁଁ।